ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର କଂଚୁଡି ସରକାରୀ ଉଚ୍ଚ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟରେ ଖେଳ ପ୍ରତିଯୋଗିତା। ମସଲା ଜଳେଇ ଯୁବ ଓଡ଼ିଶା ନବୀନ ଓଡ଼ିଶା ଖେଳ ପ୍ରତିଯୋଗିତା ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ଶରତ ଚନ୍ଦ୍ର ମହାପାତ୍ର, ଏନ୍ ରଘୁନାଥ, ଡି ବିଶ୍ୱନାଥ, ସରପଞ୍ଚ ମଦନ ମୋହନ ସେଠୀ, ହରି ମହନ୍ତ, ଏ ସୁଦର୍ଶନ, ଜିଲ୍ଲା ପରିଷଦ ବି ଗୀତାଞ୍ଜଳି, ଯୁବ ଛାତ୍ର ସଭାପତି ମନୋଜ ସାବତ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଶଙ୍କର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।
ନବୀନ ସରକାର 5ଟି ସଚିବଙ୍କର ଯେଉଁ ଉଦ୍ୟମ, ସେହି ଉଦ୍ୟମରେ ଯୁବଶକ୍ତିକି, ଯୁବପିଢ଼ିକି ମଜବୁତ କରିବା ପାଇଁ, ସଂଗଠିତ କରିବା ପାଇଁ, ତାଙ୍କର ଉତ୍ସାହ ବଢ଼ାଇବା ପାଇଁ ସରକାରଙ୍କର 5ଟି ଜରିଆରେ ନିଷ୍ପତ୍ତିକି ଆମେ ସମସ୍ତେ ସମ୍ମତ ଦେଇ ସହଯୋଗ କରୁ।
ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରୁଛି ଯେ ଆମର କଂଚୁଡୁ ପଞ୍ଚାୟତରେ ଏବଂ ପୁରା ବ୍ଲକରେ ଆମର ପ୍ରଥମ ଭାବରେ ଆମର ନୂଆ ଓଡ଼ିଶା ଏବଂ ନବୀନ ଓଡ଼ିଶାର ଉଦ୍ଘାଟନୀ ହୋଇଛି। ଏଥିରେ ଆମର ପଞ୍ଚାୟତ ଷ୍ଟାଫ୍, ସମିତି ଷ୍ଟାଫ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ମହାପାତ୍ର ସାର୍ ମଧ୍ୟ ଯୋଗ ଦେଇଥିଲେ। ଏହା ଏକ ଅଭିନବ ପ୍ରୟାସ। ପିଲାମାନଙ୍କର ପାଠପଢ଼ା ସହିତ ସେମାନଙ୍କର ଖେଳରେ କେମିତି ବିକାଶ ହେବ, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଏକ ନୂତନ ଭାବେ ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା ଆରମ୍ଭ କରିଛନ୍ତି।